ଆମ ସହିତ ଅଛନ୍ତି ବରିଷ୍ଠ ସାମ୍ବାଦିକ ପ୍ରସନ୍ନ ମହାନ୍ତି। ଶ୍ରୀଯୁକ୍ତ ମହାନ୍ତି, ବିଜେପୁରରେ ବ୍ୟାଟେଲ ଚାଲିଛି, କିନ୍ତୁ ଏପଟେ ମହାରାଷ୍ଟ୍ର, ହରିୟାଣାରେ ମଧ୍ୟ ନିର୍ବାଚନ ଜୋର ଧରିଛି ଏବଂ ଆଶା କରାଯାଉଛି ଯେ ଉଭୟ ରାଜ୍ୟରେ ବିଜେପିକୁ କଂଗ୍ରେସ କଡ଼ା ଟକ୍କର ମଧ୍ୟ ଦେଉଛି।
ଦେଖନ୍ତୁ, ନିଶ୍ଚିତ ଭାବରେ ଜାତୀୟ ଦୃଶ୍ୟପଟରୁ ଯଦି ଆମେ ଦେଖିବା, ହରିୟାଣା ଆଉ ଆପଣଙ୍କର ମହାରାଷ୍ଟ୍ର ଇଲେକ୍ସନ ମଧ୍ୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। କାରଣ ଠିକ୍ ନିର୍ବାଚନ ପରେ ଏଇ ଯେଉଁ ଜନାଦେଶ ଆସୁଛି, ଦୁଇଟି ରାଜ୍ୟରେ ଯେଉଁ ବର୍ତ୍ତମାନ ଭୋଟଦାନ ଚାଲିଛି, ଇଏ ଯେଉଁ 6 ମାସ 7 ମାସର ଯେଉଁ ସରକାରର ଯେଉଁ ପରଫର୍ମାନ୍ସ, ତାର ସିଧାସଳଖ ଗୋଟେ ଏଇଟା ହେଉଛି ଗୋଟେ ଏସିଡ୍ ଟେଷ୍ଟ ବୋଲି କୁହାଯିବ ନିଶ୍ଚିତ ଭାବରେ। ଏଇ 6-7 ମାସ ଭିତରେ ସରକାର ଯେତିକି ପଦକ୍ଷେପ ଗ୍ରହଣ କରିଛନ୍ତି, ଆପଣଙ୍କର ଏଇ ଯେଉଁ ପଦକ୍ଷେପ ସବୁ ନିଆଯାଇଛି, ଆପଣଙ୍କ 370 ଧାରା ଉଚ୍ଛେଦ ଆରମ୍ଭ କରି ବିଭିନ୍ନ କଥା, ଯଦିଓ ଏଗୁଡ଼ିକ ଆଞ୍ଚଳିକ ପ୍ରସଙ୍ଗ ଉପରେ ନିର୍ବାଚନ ଲଢ଼ାଯାଉଛି। ଆପଣ ଦେଖିବେ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହରିୟାଣାର ମିଟିଂ ହେଉ ବା ମହାରାଷ୍ଟ୍ର ମିଟିଂ ହେଉ, ଅନେକ ଜାଗାରେ ସେ ଜାତୀୟ ପ୍ରସଙ୍ଗ ଗୁଡ଼ିକୁ ବେଶୀ ପ୍ରାଧାନ୍ୟ ଦେଇଥିଲେ, ପାକିସ୍ତାନ ଇସ୍ୟୁକୁ ପ୍ରାଧାନ୍ୟ ଦେଇଥିଲେ, ତେଣୁ କାଶ୍ମୀର ଇସ୍ୟୁ ମଧ୍ୟ ଉଠେଇଥିଲେ। ତେଣୁ ତାର ମଧ୍ୟ ଗୋଟେ ଝଲକ ରହିବ, ଦେଖିବାକୁ ମିଳିବ ଏ ନିର୍ବାଚନରେ ବୋଲି। ଆଞ୍ଚଳିକ ପ୍ରସଙ୍ଗ ସାଙ୍ଗକୁ ଜାତୀୟ ପ୍ରସଙ୍ଗ ଗୋଟେ ମୁଖ୍ୟ ମୁଦ୍ଦା ହେଇକି ରହିବ ଏବଂ ଏଇ 6-7 ମାସ ଭିତରେ ସରକାରକୁ ଲୋକ କିଭଳି ଗ୍ରହଣ କରିଛନ୍ତି। ଏବଂ ଆଉ ବଡ଼ ବଡ଼ ପ୍ରସଙ୍ଗ ହେଉଛି, ଯେଉଁ କଂଗ୍ରେସକୁ ଧରାଶାୟୀ କରିଦିଆଯାଇଥିଲା ଗତ ନିର୍ବାଚନ 19 ସାଧାରଣ ନିର୍ବାଚନରେ, ସେଇ କଂଗ୍ରେସର ଗ୍ରହଣୀୟତା ଯେଉଁ ସ୍ଥିତିରେ ଥିଲା ରହିଛି ନା ତାକୁ କଂଗ୍ରେସର ସ୍ଥିତି ଆହୁରି ଖରାପ ହେଇଛି, ତାର ମଧ୍ୟ ଇଏ ଗୋଟେ ପରୀକ୍ଷା ହେବ ନିଶ୍ଚିତ ଭାବରେ ଏ ଦୁଇଟି ରାଜ୍ୟର ବିଧାନସଭା ନିର୍ବାଚନର ପରିଣତି।
ଓକେ, ଶ୍ରୀଯୁକ୍ତ ମହାନ୍ତି, ବିଜେପୁର ବାଜିକୁ ଆମେ ଫେରିବା। ଶ୍ରୀଯୁକ୍ତ ମହାନ୍ତି, ଅନେକ ରାଜନୈତିକ ସମୀକ୍ଷକ ଏହା ମଧ୍ୟ ବିଜେପୁର ନିର୍ବାଚନକୁ ଏହା କହୁଥିଲେ ଯେ ବୋରିଂ ବ୍ୟାଟେଲ କହୁଥିଲେ ଏବଂ ଆଉ କିଛି କହୁଥିଲେ ଯେ ହେଉଛି ଗୋଟେ ପ୍ରେଷ୍ଟିଜିୟସ୍ ବ୍ୟାଟେଲ। ଆପଣ କେଉଁ କାଟାଗୋରୀ?
ଦେଖନ୍ତୁ, ମୁଁ ଆଦୌ ଆକୁ ଏକ ପ୍ରେଷ୍ଟିଜିୟସ୍ ବ୍ୟାଟେଲ ଭାବରେ ନେଉନି। ଯେଉଁ ରାଜନୈତିକ ଦଳମାନେ ଲଢୁଛନ୍ତି, ସେମାନେ ଯେତେବେଳେ ଆକୁ ଗୋଟେ ପ୍ରେଷ୍ଟିଜିୟସ୍ ବ୍ୟାଟେଲ ଭାବରେ ନେଲେ ନାହିଁ, ତେଣୁ ଆକୁ ଗୋଟେ ପ୍ରେଷ୍ଟିଜିୟସ୍ ବ୍ୟାଟେଲ ବୋଲି କୁହାଯାଇ ପାରିବ।
ଅର୍ଥାତ୍ ଆପଣ ବିଜେପି ଆଉ କଂଗ୍ରେସ ଉପରେ ଖପା ଅଛନ୍ତି?
ନିଶ୍ଚିତ ଭାବରେ ବିରୋଧୀ ଦଳ। ଏବଂ ମୁଁ ଏଣ୍ଟାୟାର ନିର୍ବାଚନ ମଣ୍ଡଳୀ ବୁଲିଲା ପରେ ମୋର ଯାହା ବ୍ୟକ୍ତିଗତ ଅନୁଭବ ହେଲା, ସେଠି ଲୋକ ଯେଉଁ ସବୁ କାମ ହେଇଛି ତାକୁ ନେଇ ଲୋକଙ୍କ ଭିତରେ ଅସନ୍ତୋଷ ରହିଛି। 2 ବର୍ଷ ଭିତରେ ପ୍ରତିଶ୍ରୁତିରେ ପୋତି ଦିଆଯାଇଛି ବିଜେପୁରବାସୀଙ୍କୁ ଏବଂ ଲଗାତାର ଭାବରେ ନିର୍ବାଚନ କେବଳ ଭୋଟର ନିର୍ବାଚନର ଏକ ପ୍ରୟୋଗଶାଳା ବିଜେପୁର ପାଲଟି ଯେମିତି କୁହାଯିବ। ଏବଂ ଯେଠି କ'ଣ ପାଇଁ ବାରମ୍ବାର ନିର୍ବାଚନ ହେଉଛି, ସୁବଳ ସାହୁଙ୍କ ବିୟୋଗ ପରେ ଯେଉଁ ନିର୍ବାଚନ ଥିଲା ସେ ଏକ ଆବଶ୍ୟକତା ନିର୍ବାଚନ ଥିଲା ଏବଂ ଏଠି ଆଜି ଯେଉଁ ନିର୍ବାଚନଟି ହେଉଛି, ମୁଖ୍ୟମନ୍ତ୍ରୀଙ୍କୁ ଯେତେବେଳେ ପଶ୍ଚିମ ଓଡ଼ିଶାର ନେତାମାନେ ଆସିକି ରିକ୍ୱେଷ୍ଟ କରିଥିଲେ, ସେ ଯେଉଁ ମାହୋଲ ତିଆରି କରାଗଲା ଯେ ସେତେବେଳେ ଗୋଟେ ଧାରଣା ହେଇଥିଲା ଯେ ମୁଖ୍ୟମନ୍ତ୍ରୀ ବୋଧେ ସେଠି ପୁରା ରହିବେ, ବିଜେପୁର ହିଁ ଷ୍ଟିକ୍ କରିବେ, ହିଞ୍ଜିଳି ଛାଡ଼ିଦେବେ ଏବଂ ବିଜେପୁର ଷ୍ଟିକ୍ କରିବେ। ସେ ଦୁଇଟି କଥା ଆସୁଛି, ମୁଖ୍ୟମନ୍ତ୍ରୀ ଭୟରେ ସେଠି ଲଢୁଥିଲେ ନା ବିଜେପୁରବାସୀଙ୍କୁ ଭଲ ପାଇ ଲଢୁଥିଲେ? ଇଏ ଗୋଟେ ଦ୍ୱନ୍ଦ୍ୱ ବର୍ତ୍ତମାନ ଲୋକଙ୍କ ଭିତରେ ଉଠୁଛି। କାରଣ ପଶ୍ଚିମ ଓଡ଼ିଶାରେ ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ ଦଳ ବିଜେପିର ଯେଉଁ ଗ୍ରୋଥ, ତାକୁ ଚେକ୍ ରୋକ ଲଗାଇବା ପାଇଁ ମୁଖ୍ୟମନ୍ତ୍ରୀ ଲଢ଼ିଥିଲେ ବିଜେପୁରରେ ନା ନିଜର ଏଇ ଯେଉଁ ପଶ୍ଚିମ ଓଡ଼ିଶାର ନେତାମାନଙ୍କର ଯେଉଁ ଅନୁରୋଧ ଥିଲା ଏବଂ ବିଜେପୁର ପ୍ରତି ତାଙ୍କର ଯେଉଁ ଅନୁରକ୍ତି ଥିଲା, ସେଇ ହିସାବରେ ଲଢୁଥିଲେ। କିନ୍ତୁ ବର୍ତ୍ତମାନ ପ୍ରମାଣିତ ହେଇଛି, ଯେତେବେଳେ ବିଜେପୁର ସେ ଛାଡ଼ିଦେଲେ, ଲୋକଙ୍କ ଭିତରେ ପ୍ରଶ୍ନ ଆସିଛି ଯେ ଆମ ଉପରେ କାହିଁକି ଗୋଟେ ନିର୍ବାଚନର ବୋଝ ଲଦି ଦିଆଗଲା।
କିନ୍ତୁ ବିଜେଡି କର୍ମୀ ମଧ୍ୟ ସେଇ ସମାନ କଥା ଆଣୁଛନ୍ତି ଯେ ଯେତେବେଳେ ପ୍ରଧାନମନ୍ତ୍ରୀ ମଧ୍ୟ ଦୁଇଟି ଆସନରୁ ଲଢିଥିଲେ, ନିଜ ଆସନ ଛାଡ଼ିଥିଲେ ଏବଂ
ନିଶ୍ଚିତ ଭାବରେ ମୁଁ ସେ କଥା କହୁନି, ନିର୍ବାଚନରେ ଏମିତି ଦୁଇଟି ଆସନ ଲଢ଼ାଯାଏ, ଛଡ଼ାଯାଏ, କିନ୍ତୁ ଯେଉଁ ମାହୋଲ ତିଆରି କରାଗଲା, ଯେଉଁଭଳି ଭାବରେ କୁହାଗଲା, ମୁଖ୍ୟମନ୍ତ୍ରୀ କହିଲେ ଯେ ବିଜେପୁରର ଦାୟିତ୍ୱ ମୋର, ମୁଖ୍ୟମନ୍ତ୍ରୀ ହେଉଛନ୍ତି ସାରା ଓଡ଼ିଶାର ଦାୟିତ୍ୱ ହେଉଛି ତାଙ୍କର। ତେଣୁ କୌଣସି ନିର୍ଦ୍ଦିଷ୍ଟ ଯେତେବେଳେ ପାଟକୁରା ଯିବେ ସେତେବେଳେ କହିବେ ପାଟକୁରା ମୋର, ଯେତେବେଳେ କେନ୍ଦ୍ରାପଡ଼ା ଯିବେ କେନ୍ଦ୍ରାପଡ଼ା ମୋର ଏବଂ ଯେତେବେଳେ ବିଜେପୁର ଯିବେ ସେତେବେଳେ ବିଜେପୁର ମୋର। ସେ କଥା କିଛି ଅସୁବିଧା ନାହିଁ। ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦିଅନ୍ତୁ, ସରକାର ପ୍ରତିଶ୍ରୁତି ଦିଅନ୍ତୁ। ଲୋକଙ୍କ ଭିତରେ ବର୍ତ୍ତମାନ ଗୋଟେ ପ୍ରଶ୍ନ ଆସୁଛି ଯେ ଗଙ୍ଗା ଯେଉଁ ପ୍ରତିଶ୍ରୁତି ସବୁ ଦିଆଯାଇଥିଲା, ସେ ପ୍ରତିଶ୍ରୁତି ଗୁଡ଼ିକ ଆମେ ଦେଖିଲୁ ଯେ କେବଳ ଫଳକରେ ଝୁଲୁଛି। ଗଙ୍ଗାଧର ମେହେର ଜଳସେଚନ ପ୍ରକଳ୍ପ କଥା କୁହନ୍ତୁ, ବିଜେପୁର ଏନ୍ଏସି ଘୋଷଣା କୁହନ୍ତୁ, ବ୍ଲକ ଅଫିସର ଗୋଟେ କଣରେ ଦୁଇଟି ଫଳକ ମରା ହେଇଛି, ସେଇଠି ଝୁଲୁଛି। ବର୍ତ୍ତମାନ ସୁଦ୍ଧା ଗଙ୍ଗାଧର ମେହେର ଜଳସେଚନ ପ୍ରକଳ୍ପର ସର୍ଭେ କାର୍ଯ୍ୟ ଆରମ୍ଭ ହେଇନାହିଁ, ଏନ୍ଏସିର ନୋଟିଫିକେସନ ହେଇନାହିଁ, ୱାର୍ଡ ନୋଟିଫିକେସନ ଯେଉଁଗୁଡ଼ିକ ହେବା କଥା। ଏବଂ ସବୁଠୁ ବଡ଼ କଥା, ଏଇ ଗୋଟେ ମରୁଡ଼ି ପ୍ରବୃତ୍ତ ବିଜେପୁର ହେଉଛି ଗୋଟେ ବୁଣାକାର ଏବଂ ଚାଷୀଙ୍କର ନିର୍ବାଚନ ମଣ୍ଡଳୀ। ତାଙ୍କର ଯେଉଁ ସବୁ ମୌଳିକ ସମସ୍ୟା ରହିଛି, ସେଥିରେ ବଡ଼ ସମସ୍ୟା ହେଉଛି ଆପଣଙ୍କର ପାଣି ଏବଂ ଗମନାଗମନ ଏବଂ ଡାକ୍ତର କଥା ଦେଖିବା। ଡାକ୍ତର କଥାକୁ ନେଇ ଲୋକଙ୍କ ଭିତରେ ଯେଉଁ ଅସନ୍ତୋଷ ଅଛି, ଠିକ୍ ନିର୍ବାଚନ ପୂର୍ବରୁ ଯେତେବେଳେ ଲୋକ ଡିମାଣ୍ଡ କଲେ, ସେଠି ଡାକ୍ତର ପୋଷ୍ଟିଂ କରାଗଲା। ଯେମିତି ସାଧାରଣ ନିର୍ବାଚନ ସରିଲା, ସବୁ ଡାକ୍ତର ସେଠୁ ଛାଡ଼ିକି ପଳେଇଲେ ଏବଂ ସିଏ ଗୋଟେ ବିରାଟ ଇସ୍ୟୁ ହେଇଥିଲା, ଯାହାକୁ ନେଇକି ଲୋକେ ରାସ୍ତାକୁ ସେଠି ଓହ୍ଲେଇଥିଲେ। ଏବଂ ଏଠି ମଧ୍ୟ ଠିକ୍ ନିର୍ବାଚନ ସମୟରେ ଦେଖିବେ, ବରଗଡ଼ ଯେଉଁ ଆଖୁ ଚିନି କଳ, ତାର କର୍ମଚାରୀମାନେ ମଧ୍ୟ ସେଠି ଧାରଣାରେ ବସିଥିଲେ। ଇଣ୍ଡଷ୍ଟ୍ରି ବରଗଡ଼ ସେଇ ଯେଉଁ ବେଲ୍ଟରେ କୌଣସି ଗୋଟେ ଇଣ୍ଡଷ୍ଟ୍ରି ମଧ୍ୟ ନାହିଁ।
ଓକେ, ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ଏହା ମଧ୍ୟ ଜାଣିବାକୁ ଚାହୁଁଛୁ ଯେ କଂଗ୍ରେସରୁ ସୁବଳ ସାହୁ ତିନି ତିନି ଥର ବିଧାୟକ ହୋଇଥିଲେ। ଏହା ସତ୍ତ୍ୱେ ଆଜି କଂଗ୍ରେସର ସ୍ଥିତି ଏତେ ଦୁର୍ବଳ କାହିଁକି? ପ୍ରକୃତରେ କଂଗ୍ରେସର କିଛି ନିଜସ୍ୱ ପକେଟ ଭୋଟ ନାହିଁ ଏବଂ ଏହା ପୂର୍ବରୁ ସୁର ରାଉତରାୟ ମଧ୍ୟ ନିର୍ବାଚନ ପ୍ରଚାର ବେଳେ ନିଜେ ହାତ ଟେକି ଦେଇଛନ୍ତି। ତାରାପ୍ରସାଦ ବାହିନୀପତି ମଧ୍ୟ କହିଛନ୍ତି ଆମ ସ୍ଥିତି ଭଲ ନାହିଁ ଏବଂ ପିସି ସଭାପତି ମାତ୍ର 20 ଲକ୍ଷ ଟଙ୍କା ନିର୍ବାଚନ ଲଢ଼ିବା ପାଇଁ ସାଙ୍କସନ କରିଥିବା ଯାହା ଖବର ଆସି ପହଞ୍ଚୁଛି।
ଦେଖନ୍ତୁ, ମୁଁ ମୂଳରୁ ଗୋଟିଏ କଥା କହୁଥିଲି, ଏଇଟା ହେଉଛି ଗୋଟିଏ ପ୍ରମୁଖ ଦଳ ଯେଉଁମାନେ ବିରୋଧୀ, ଏଠି ଯେଉଁ ସରକାର ବିରୋଧୀ ମାହୋଲ ରହିଛି, ଏଠି ଯେଉଁ ପାଣି ଜଳସେଚନ ପ୍ରକଳ୍ପ ହେଇନି, ଡାକ୍ତରଖାନାରେ ଡାକ୍ତର ନାହାନ୍ତି, ରାସ୍ତା ନାହିଁ, ଏନ୍ଏସି ଘୋଷଣା ଯେଉଁ କରାଯାଇଥିଲା ତାକୁ ଠିକ୍ ଭାବରେ କାର୍ଯ୍ୟକାରୀ କରାଯାଏ ନାହିଁ, ମୌଳିକ ଭିତ୍ତିଭୂମିର ଅଭାବକୁ ନେଇକି ବିଜେପୁରରେ ଭରପୁର ଅସନ୍ତୋଷ ରହିଛି। ଏ ଅସନ୍ତୋଷର ଫାଇଦା ବିରୋଧୀ ଦଳ ହିଁ ନେବା କଥା, କଂଗ୍ରେସ ନେବା କଥା, ବିଜେପି ନେବା କଥା। କିନ୍ତୁ ମୂଳରୁ ଗୋଟିଏ ଦଳ ଆତ୍ମସମର୍ପଣ କରିଗଲା ଭଳି ଘୋଷଣା କରାଗଲା ଯେ ଆମେ ହାରିଯାଉଛୁ, ଆମେ ନିର୍ବାଚନ ଜିତି ପାରୁନାହୁଁ। ଏଇଟା ବିଜେପି କଂଗ୍ରେସର ଜଣେ ବରିଷ୍ଠ ନେତା ସୁରେଶ କୁମାର ରାଉତରାୟ କହିଲେ ଏବଂ ଯାହା ତାରାପ୍ରସାଦ ବାହିନୀପତିଙ୍କ ଷ୍ଟେଟମେଣ୍ଟ ଆପଣ କହୁଥିଲେ। ତେଣୁ ଏଭଳି ଆଭିମୁଖ୍ୟ ନେଇ ଯଦି ଗୋଟେ ଦଳ ନିର୍ବାଚନକୁ ଯିବ, ଯେଉଁ ଦଳ ତିନି ତିନି ଥର ସେଠୁ ଲଗାତାର ଭାବରେ ଜିତିକି ଆସିଥିଲା, ଯେଉଁ ଦଳ ବିଜେଡ଼ିର ହେଭିୱେଟ୍ ପ୍ରସନ୍ନ ଆଚାର୍ଯ୍ୟଙ୍କୁ ସେଇଠି ହରେଇଥିଲା, ସେଇ ଦଳ ଆଜି ଅମାନତ ହରଉଛି ଦୁଇ ଦୁଇଟି ନିର୍ବାଚନରେ।
ପ୍ରଚାରରେ ମଧ୍ୟ ବେଶ ପଛୁଆ ପଡ଼ିଥିଲା।
ପ୍ରଚାରରେ ମଧ୍ୟ ଦେଖିବେ ପ୍ରାର୍ଥୀ ଅନେକ ଜାଗାରେ ଆମେ ଦେଖିଲେ ପ୍ରାର୍ଥୀ ଏକୁଟିଆ ତାଙ୍କର ପ୍ରଚାର କରୁଛନ୍ତି ଏବଂ ଦଳର ମଧ୍ୟ ବିଜେପି ହଉ ବା କଂଗ୍ରେସ ହଉ, ଦୁଇଟି ଯାକ ଦଳର ଯେଉଁ ପ୍ରଚାର କରାଯାଇଥିଲା ଯେ ଷ୍ଟାର କ୍ୟାମ୍ପେନର ମାନେ ଆସିବେ, କେନ୍ଦ୍ରୀୟ ନେତାମାନେ ଆସିବେ, ଉଭୟ ଦଳର କୌଣସି କେନ୍ଦ୍ରୀୟ ନେତା ଯେଉଁମାନେ ମାନେ ଓଡ଼ିଶାର ନେତାଙ୍କୁ ଛାଡ଼ି ଦିଅନ୍ତୁ, ବାକି ଯେଉଁ କେନ୍ଦ୍ରୀୟ ନେତାମାନେ ଆସିବା କଥା କେହି ଆସିଲେ ନାହିଁ। ତେଣୁ ଇଏ ମଧ୍ୟ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି କରିଛି ଯେ ଏଇ ବିରୋଧୀ ଦଳମାନେ ପ୍ରକୃତରେ ଆକୁ ଗୋଟେ ମୁକାବିଲାର ମନୋଭାବ ନେଇକି ଲଢୁଥିଲେ। ଯେଉଁ ମୁକାବିଲା ଆମେ ଦେଖିଥିଲେ 18 ମସିହାର ମୁକାବିଲା, ପ୍ରଥମ ଉପନିର୍ବାଚନର ଯେଉଁ ସ୍ଥିତି ଥିଲା, ସେଇ ସ୍ଥିତିର ଘୋର ଅଭାବ ଦେଖାଗଲା ଏଇ ଉପନିର୍ବାଚନରେ।
ଓକେ, ସେପଟେ ବିଜେପୁରରେ ବିଜେପି ବିଧାୟକ ପ୍ରାର୍ଥୀ ସନତ ଗଡ଼ତିଆ ବିଜେପୁର ସରକାରୀ ପ୍ରାଥମିକ ବିଦ୍ୟାଳୟରେ ହୋଇଥିବା ପୋଲିଂ ବୁଥରେ ନିଜ ମତାଧିକାର ସାବ୍ୟସ୍ତ କରିଛନ୍ତି। ବିଜେପି ପ୍ରାର୍ଥୀ ସନତ ଗଡ଼ତିଆଙ୍କୁ ଭେଟିଥିଲେ ଆମ ପ୍ରତିନିଧି ଦୀପକ ଶର୍ମା।
ବିଜେପୁର ଉପନିର୍ବାଚନ ପାଇଁ ମତଦାନ ଚାଲିଛି। ଲୋକ ଆଗ୍ରହ କରୁଛନ୍ତି ଏବଂ ଆସୁଛନ୍ତି। ମତଦାନ ଧୀରେ ଧୀରେ ବଢ଼ିବାରେ ଲାଗିଛି। ଏବେ ପହଞ୍ଚିଛନ୍ତି ବିଜେପି ପ୍ରାର୍ଥୀ 105 ନମ୍ବର ବୁଥରେ ସନତ ଗଡ଼ତିଆ। ତାଙ୍କୁ ପଚାରିବା, ସିଧାସଳଖ କଥା ଲାଗିବା। କ'ଣ ରହିଛି ଆଜ୍ଞା, ଆପଣ ମତଦାନ ଦେଇକି ରହିଛନ୍ତି, କ'ଣ କହିବେ?
ମୁଁ ବହୁତ ଖୁସି, ମୋର ନିଜର ମତ ମୁଁ ଦେଇକି ଆସିଛି। আর ଆପଣ ଜାଣିଛନ୍ତି ଯେ this the beauty of the democracy, ଯେ ଭାରତର ପ୍ରତ୍ୟେକ ନାଗରିକମାନଙ୍କୁ ଗୋଟେ ହକ୍ ମିଲେ ଯେ ସେ ମାନେ ତାଙ୍କର ନିଜର ଜଣେ ପସନ୍ଦର ବ୍ୟକ୍ତିଙ୍କୁ ସେମାନେ ବାଛିବେ ତାଙ୍କ ରିପ୍ରେଜେଣ୍ଟେଟିଭ୍ ହେବା ପାଇଁ, ତାଙ୍କ ସୁବିଧା ଅସୁବିଧା ବୁଝିବା ପାଇଁ। This the beauty of the democracy.
ଆପଣ ସବୁବେଳେ ବୁଲୁଥିବେ, କେମିତି ରହିଛି ମାହୋଲ ନିର୍ବାଚନକୁ ନେଇକରି?
ବହୁତ ବଢ଼ିଆ ଅଛି, ଲୋକମାନେ ବହୁତ ଉତ୍ସାହିତ ଅଛନ୍ତି ଆରୁ ନିଶ୍ଚିତ ଭାବରେ ବହୁ ସଂଖ୍ୟାରେ ଲୋକମାନେ ଭୋଟ ଦେବେ।
ଆପଣ ନିଜେ ପ୍ରାର୍ଥୀ ହେଇକରି ଆଜି ଭୋଟଦାନ କରିଛନ୍ତି, ତାକୁ ନେଇକରି କେମିତି ଲାଗୁଛି ଆପଣ?
ନା, ମୁଁ ତ ବହୁତ ଦିନ ବହୁତ ଆଗରୁ ମୁଁ ଭୋଟ ଦେଇଛି। Last time B I voted for myself, this time also I voted for myself. Certainly I will vote for BJP because I am a member of BJP. ତ ମୁଁ ନିଜକୁ I voted for myself.
ତ ନିର୍ବାଚନରେ ବିଜେପିର କେମିତି ରହିବ, ଆପଣ କ'ଣ ଭାବୁଛନ୍ତି, କେତେ ଆଶାବାଦୀ?
ମୁଁ ପୁରାପୁରି ଆଶାବାଦୀ। I am very much hopeful BJP is going to win. I am going to win this election. ଆଉ ଏଥିରେ କୌଣସି that is absolutely କିଛି ଇଏ ନାହିଁ, ସନ୍ଦେହ ନାହିଁ।
ବିଜେପିର ବାସୀକୁ କ'ଣ କହିବେ ନିର୍ବାଚନକୁ ନେଇକରି?
ବିଜେପୁର ବାସୀଙ୍କୁ ଏତିକି କହିବି, ଆପଣମାନେ ଆପଣଙ୍କର ଜଣେ ଯୋଗ୍ୟ ପ୍ରାର୍ଥୀକୁ ଆପଣ ଭୋଟ ଦିଅନ୍ତୁ ଏବଂ ବିଜେପୁରର ସ୍ୱାଭିମାନ ରକ୍ଷା କରନ୍ତୁ। ବିଜେପୁରର ଯିଏ ଉନ୍ନତି କରିବ ତାକୁ ଆପଣ ବାଛନ୍ତୁ, ସେତିକି ମୁଁ କହିବି ବିଜେପୁରବାସୀଙ୍କୁ।
ଯାହା ଆମକୁ କହୁଥିଲେ ସିଧାସଳଖ ସନତ ବାବୁ ଯେ ତାଙ୍କର ଯେଉଁ ମତଦାନ ସାବ୍ୟସ୍ତ କରନ୍ତୁ ଏବଂ ଡେମୋକ୍ରେସିରେ ଗୋଟେ ଅଧିକାର ଯେ ସମସ୍ତଙ୍କର ମତଦାନ କରିବା ପାଇଁ। ତ ଦେଖିବାକୁ ରହିଲା 24 ତାରିଖ ଦିନ କାହା ଉପରେ ବିଜେପୁରବାସୀ ମୁକୁଟ ପିନ୍ଧାଉଛନ୍ତି। ବିଜେପୁରରୁ ଦୀପକ ଶର୍ମା, ଓଟିଭି।
ସନତ ଗଡ଼ତିଆ ନିଜ ବିଜୟ ପାଇଁ ବେଶ ଆଶାବାଦୀ ଅଛନ୍ତି ଏବଂ ଯାହା ପ୍ରତିକ୍ରିୟା ରଖୁଥିଲେ। ଏବେ ଆସନ୍ତୁ ଶୁଣିବା ବିଜେଡି ପ୍ରାର୍ଥିନୀ ରୀତା ସାହୁ ଓ କଂଗ୍ରେସ ପ୍ରାର୍ଥୀ ଦିଲ୍ଲୀପ ପଣ୍ଡାଙ୍କ ପ୍ରତିକ୍ରିୟା।
ସମସ୍ତେ ଉତ୍ସାହିତ, ଲୋକମାନେ ଉତ୍ସାହିତ, ଭୋଟରମାନେ ଉତ୍ସାହିତ। ଭୋଟରମାନେ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟିକୁ ଆଶୀର୍ବାଦ କରିବେ। ଭାରତୀୟ ଜନତା ପାର୍ଟିର ବିଜୟ ସୁନିଶ୍ଚିତ ହେବ ଯେ।
ଭୋଟ ଦେବା ଦିନ ହେଉଛି ଗଣତନ୍ତ୍ରର ଗୋଟେ ମହାନ ପର୍ବ ଏବଂ ଭୋଟରମାନଙ୍କ ପାଇଁ ବି ହେଉଛି ଗୋଟେ ବହୁତ ବଡ଼ ପର୍ବ। ଲୋକେ ତାମାନେ ସୁଚିନ୍ତିତ ମତାମତ, ଗଣତନ୍ତ୍ରର ସୁରକ୍ଷା ପାଇଁ ଉପଯୁକ୍ତ ଲୋକଙ୍କୁ ଭୋଟ ଦେଇ ବିଜୟୀ କରାଇବେ ବୋଲି ମୋର ଆଶା। ଏଇଟା ହେଉଛି ସବୁଠୁ ଭୋଟର ଭାଇମାନଙ୍କ ପାଇଁ ବଡ଼ ପର୍ବ ଏବଂ ଗଣତନ୍ତ୍ର ରକ୍ଷା କରିବା ପାଇଁ ବଡ଼ ପର୍ବ ହେଉଛି ଭୋଟ ଦିନ। ସେ ସରପଞ୍ଚ ଭୋଟ ହେଉ, ସମିତି ଭୋଟ ହେଉ, ଏମ୍ପି ଭୋଟ ହେଉ, ଏମ୍ଏଲ୍ଏ ଭୋଟ ହେଉ, ଲୋକେ ତାଙ୍କର ସୁଚିନ୍ତିତ ମତାମତ ଦିଅନ୍ତୁ ଏବଂ ଗଣତନ୍ତ୍ରର ସୁରକ୍ଷା କରନ୍ତୁ ବୋଲି ମୋର ଆଶା।
ମୁଁ ଆମର ମତଦାନ ମୋର ମତଦାନ ଦେଇସାରିଛି। ଆମେ ବହୁତ ଖୁସି ଅଛୁ। ମୋର ଅଞ୍ଚଳବାସୀ ଆଜି ଭୋଟରେ ବହୁତ ଖୁସି ଅଛନ୍ତି ଆଉ ମୁଁ ମଧ୍ୟ ବହୁତ ଖୁସି ଅଛି। ନିଶ୍ଚୟ ହିସାବରେ ଫଳ ମିଳିବ। ମୁଁ ବହୁତ ପରିଶ୍ରମ କରିଛି ମୋର ଅଞ୍ଚଳବାସୀ ଲାଗି। ମୁଇଁ ବାହାରିଛେ ମୋର ସ୍ୱାମୀଙ୍କର ଅଧୁରା ସ୍ୱପ୍ନ ପୁରା କରବାର୍ ଲାଗି। ନିଶ୍ଚୟ ହିସାବରେ ମୋର ଫଳ, ମୋର ପରିଶ୍ରମର ସଫଳ ହେବ।
ତେବେ ଆଲୋଚନା ପାଇଁ ଆମ ସହିତ ଅଛନ୍ତି ପ୍ରସନ୍ନ ମହାନ୍ତି। ଲଗାତାର ଭାବେ ଆଲୋଚନା କରୁଛେ। ଶ୍ରୀଯୁକ୍ତ ମହାନ୍ତି, ଯେଭଳି ଆଲୋଚନା କରୁଥିଲେ ଯେ କଂଗ୍ରେସର ବିଫଳତା ପଛର କାରଣ କ'ଣ? କାରଣ ତିନି ତିନି ଥର ସୁବଳ ସାହୁ ବିଧାୟକ ଥିଲେ ଏବଂ ତା ସହିତ କିଛି ପକେଟ ଭୋଟ ତ ନିଶ୍ଚିତ ଥିବ, ଯାହା ଆଶା କରାଯାଇପାରେ, ଯେହେତୁ ତିନି ତିନି ଥର ଜଣେ ବିଧାୟକ ଥିଲେ।
ଦେଖନ୍ତୁ, ପ୍ରଥମ କଥା ହେଲା କଂଗ୍ରେସ ତାର ନିଜ ଗଡ଼ ରକ୍ଷା କରିବାରେ ବିଫଳ ହେଇଛି ଏବଂ ଯେତେବେଳେ ସୁବଳ ସାହୁଙ୍କର ବିୟୋଗ ପରେ ସ୍ୱାଭାବିକ ଭାବରେ ଆଶା କରାଯାଉଥିଲା ଯେ ରୀତା ସାହୁଙ୍କୁ ଯେତେବେଳେ କ୍ୟାଣ୍ଡିଡେଟ୍ କରାଯିବା ପ୍ରଶ୍ନ ଆସିଲା, ସେତେବେଳେ ରୀତା ସାହୁ କଂଗ୍ରେସରୁ ହିଁ କ୍ୟାଣ୍ଡିଡେଟ୍ ହେବେ, ଏଇଭଳି ଏକ ସମ୍ଭାବନା ସେତେବେଳେ ସୃଷ୍ଟି ହେଇଥିଲା। କିନ୍ତୁ ରୀତା ସାହୁଙ୍କୁ ବିଜେଡି କ୍ୟାପଚର କରିକି ଦଳର କ୍ୟାଣ୍ଡିଡେଟ୍ କରାଇଲା, ଯେଉଁଟାକି ସକ୍ସେସଫୁଲି ସେମାନେ କଂଗ୍ରେସର ଯେଉଁ ଭୋଟ ବ୍ୟାଙ୍କ ଥିଲା ତାକୁ ସମ୍ପୂର୍ଣ୍ଣ ରୂପେ ବିଜେଡି କ୍ୟାପଚର କରିନେଲା, ଯେଉଁଟାକି ସହଜ ହେଲା। ତେଣୁ ପ୍ରଥମ ନିର୍ବାଚନଟି ଥିଲା ଯେଉଁ ଉପନିର୍ବାଚନ, 18ର ଉପନିର୍ବାଚନ, ଇଏ ଥିଲା ଅନୁକମ୍ପାର ନିର୍ବାଚନ। ଏବଂ ଦ୍ୱିତୀୟ ଯେତେବେଳେ ନିର୍ବାଚନ ହେଲା, ଆପଣ ଦେଖିବେ ସାଧାରଣ ନିର୍ବାଚନ, ଯେହେତୁ ମୁଖ୍ୟମନ୍ତ୍ରୀ ନିଜେ ଛିଡ଼ା ହେଲେ, ନିଶ୍ଚିତ ଭାବରେ ସେ ଗୋଟେ ବଡ଼ ଫ୍ୟାକ୍ଟର। ମୁଖ୍ୟମନ୍ତ୍ରୀ ଛିଡ଼ା ହେଉଛନ୍ତି ମାନେ ଲୋକଙ୍କର ମେନ୍ ଆଟ୍ରାକ୍ସନ୍ ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହେବେ ଏବଂ ସେଇଟା ବିଜେଡିକୁ ସହାୟକ ହେଲା। ମୁଖ୍ୟମନ୍ତ୍ରୀ ମଧ୍ୟ ବିପୁଳ ଭୋଟରେ ସେଠି ଜିତିଲେ, ଲକ୍ଷାଧିକ ଭୋଟରେ ଜିତିଲେ। ଏବଂ ତୃତୀୟ ଭୋଟ କଥା ଆଜି ଆମେ ଦେଖିବା ନା ଏଠି ହେଇଛି ଅନୁକମ୍ପା ନା ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ପ୍ରଚାର କରିଛନ୍ତି, ତାର ଗୋଟେ ବଡ଼ ପ୍ରଭାବ ନିଶ୍ଚିତ ଅଛି, ଆମେ ସେ କଥାକୁ ଅସ୍ୱୀକାର କରିପାରିବା ନାହିଁ। କାରଣ ଯେଭଳି ଭାବରେ ମୁଖ୍ୟମନ୍ତ୍ରୀ ଯେତେବେଳେ ଯାଉଥିଲେ, ଆମେ ଦେଖୁଥିଲେ କିଭଳି ଭାବରେ ଲୋକ ତାଙ୍କୁ ଗ୍ରହଣ କରୁଥିଲେ, କିଭଳି ଭାବରେ ସେଠି ସମ୍ବର୍ଦ୍ଧନା ଦେଉଥିଲେ, ସେ ନିଶ୍ଚିତ ଭାବରେ ତାଙ୍କର ଗୋଟେ ପ୍ରଭାବ ରହିଛି। କିନ୍ତୁ ଆଜିର ଦିନରେ ଏଇ ଯେଉଁ ନିର୍ବାଚନଟି ହେଉଛି, ଏଠି ହେଉଛି ଗୋଟେ ରିଜେକ୍ସନର ଇଲେକ୍ସନ ବୋଲି କହିବି ନିଶ୍ଚିତ ଭାବରେ। ଏଠି ଗୋଟେ ଅସନ୍ତୋଷର ନିର୍ବାଚନ। ଲୋକଙ୍କ ଭିତରେ ଭରପୁର 2 ବର୍ଷ ଭିତରେ ଯେଉଁ କଥା ମୁଁ କହୁଥିଲି, ଆପଣ ଜଳସେଚନଠୁ ଆରମ୍ଭ କରି ଯେଉଁ ଯେଉଁ ଡାକ୍ତର ସମସ୍ୟା ପର୍ଯ୍ୟନ୍ତ ଏବଂ ସେଠି ଇଣ୍ଡଷ୍ଟ୍ରି କଥାଠୁ ଆରମ୍ଭ କରି ସବୁ ଜାଗାରେ ଲୋକଙ୍କର ଅସନ୍ତୋଷ ରହିଛି। ଏଭଳି ମଧ୍ୟ ହେଇଛି, ଗୋଟେ ଗୋଟେ ଗାଁରେ ଲୋକଙ୍କର ଅଭିଯୋଗ ରହିଥିଲା ଯେ ସେଠି ପାଇଖାନା ପାଇଁ ଟଙ୍କା ସେମାନେ ଜାଣିନାହାନ୍ତି, ତାଙ୍କର ଗାଁର ଟଙ୍କା ହଡ଼ପ ହେଇଯାଇଛି। ତେଣୁ ଏଗୁଡ଼ିକ ନେଇକି ଲୋକଙ୍କ ଭିତରେ ଅସନ୍ତୋଷ।
କିନ୍ତୁ ତା ସତ୍ତ୍ୱେ ପ୍ରସଙ୍ଗ ଗୁଡ଼ିକ ବିରୋଧୀ ଦଳମାନେ ସାମ୍ନାକୁ ଆଣିପାରୁନାହାନ୍ତି, ଲୋକଙ୍କୁ ବୁଝେଇ ପାରିନାହାନ୍ତି।
ଏଇ ପ୍ରସଙ୍ଗ ଗୁଡ଼ିକ ନିଶ୍ଚିତ ଭାବରେ ଜଣାପଡୁଛି ଯେ ୟାକୁ ନେଇକି ଯେତେବେଳେ ସ୍ୱାଭାବିକ ଭାବରେ ଏତେ ଜନ ଅସନ୍ତୋଷ ଯୋଉଠି ରହିଛି, କାମକୁ ନେଇକି ନିଶ୍ଚିତ ଭାବରେ ଲୋକଙ୍କ ଭିତରେ ଅସନ୍ତୋଷ ରହିଛି, ସ୍ୱାଭାବିକ ଭାବରେ ବିରୋଧୀ ଦଳ ଗୁଡ଼ିକ ଆକୁ ହାତେଇବା କଥା।
ବିରୋଧୀ ଦଳ ଗୁଡ଼ିକର ବିଫଳତା କୁହାଯାଇପାରେ ନିଶ୍ଚିତ ଭାବେ,
ମତେ ଲାଗିଲା କୋଉଠି ନା କୋଉଠି କୋଉଠି ନା କୋଉଠି କଂଗ୍ରେସ ଯେତେବେଳେ ସରେଣ୍ଡର କରିବା ସ୍ଥିତିରେ ଥିଲା, ମୁଖ୍ୟ ବିରୋଧୀ ବର୍ତ୍ତମାନ ପ୍ରତିଦ୍ୱନ୍ଦିତାରେ ଥିଲା ବିଜେପି।
ବିଜେପି, ହଁ।
ତେଣୁ ଯୋଡ଼ିଏ କଥା ଆମେ ଦେଖୁଛେ, ଗୋଟେ ସରକାର ଗୋଟେ ପଟେ 5Tର ପ୍ରଚାର କରୁଛନ୍ତି, କିନ୍ତୁ ଆଜିକାଲି ଯାହା ନିର୍ବାଚନ ବିଗତ କିଛି ବର୍ଷ ଧରି ଆମେ ଦେଖୁଛେ, ଏଠି ତିନୋଟି ଟିର, 3 ଟିର କମାଲ ହେଉଛି। ଗୋଟେ ହେଲା ଟିମ୍, ଆଉ ଗୋଟେ ହେଲା ଟେକ୍ନିକ୍, ଆଉ ଗୋଟେ ହେଲା ଟଙ୍କା। ତେଣୁ ଏଇ ଆର ପ୍ରଭାବ ମଧ୍ୟ ବିଜେପୁରର ଯେଉଁ ଉପନିର୍ବାଚନ ହେଉଛି, ଏ ଯେଉଁ 3T, 5T ନୁହେଁ, ଏଠି 3Tର ଗୋଟେ ବଡ଼ କମାଲ ଆମେ ଦେଖିବାକୁ ପାଉଛେ।
ଓକେ, ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ବିଜେପି ଉପରେ ମଧ୍ୟ ଆଲୋଚନା କରିବା ଯେ ବିଜେପି ରେସ୍ରେ କେଉଁଠି ଅଛି ଏବଂ ଆପଣଙ୍କ ହିସାବରେ ଆପଣ ଯେହେତୁ ଗ୍ରାଉଣ୍ଡକୁ ଯାଇଥିଲେ, କେଉଁଠି ଲାକୁନା ରହିଛି। ତେବେ ବିଜେପୁର ଉପନିର୍ବାଚନରେ କଂଗ୍ରେସର ସ୍ଥିତି ଭଲ ନାହିଁ ବୋଲି କହିଛନ୍ତି ବିଧାୟକ ତାରା ପ୍ରସାଦ ବାହିନୀପତି। ସୁର ରାଉତରାୟଙ୍କ ପରେ ଏବେ ତାରା ବାହିନୀପତି ଦଳର ପ୍ରଦର୍ଶନକୁ ନେଇ ଆଶଙ୍କା ପ୍ରକାଶ କରିଛନ୍ତି। ତାରା ବାହିନୀପତି କହିଛନ୍ତି ଯେ ବିଜେପୁର ନିର୍ବାଚନ ପାଇଁ ମାତ୍ର 20 ଲକ୍ଷ ଟଙ୍କା ଦେଇଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ଆମେ କେତେ ଦୂର ପାରିବୁ ଭଗବାନ ଜାଣନ୍ତି। ବିଜେପି ବିଜେଡି ଯେତିକି ଅର୍ଥ ଖର୍ଚ୍ଚ କରିଛନ୍ତି, କଂଗ୍ରେସ ସେଠି ଖାପ ଖୁଆଇ ପାରିବ ନାହିଁ। ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ଆପଣ ଯେଭଳି 3Tରେ ଟଙ୍କା କଥା ମଧ୍ୟ କହୁଥିଲେ, ତେବେ କଂଗ୍ରେସର ବରିଷ୍ଠ ନେତା ତାରା ବାହିନୀପତି କ'ଣ ପ୍ରତିକ୍ରିୟା ରଖିଛନ୍ତି, ଆସନ୍ତୁ ଶୁଣିନେବା।
କ'ଣ ପ୍ରେଡିକ୍ସନ୍?
କଂଗ୍ରେସର ସେଇଠି ଯେପରି ଭାବରେ ବିଜୁ ଜନତା ଦଳ ଏବଂ ବିଜେପି ଦଳ ଖର୍ଚ୍ଚ କରିଛନ୍ତି, ସେଇଟା କଂଗ୍ରେସ ଖାପ ଖାଇବନି। ଆମର ପିସି ସଭାପତି କେବଳ 20 ଲକ୍ଷ ଟଙ୍କାଟି ଦେଇଛନ୍ତି। ଯେହେତୁ ଆମର ଅର୍ଥର ଅଭାବ ରହିଛି, ଆମେ କେତେ ଦୂର ପାରିବୁ ସେ କଥା ଭଗବାନ ଜାଣନ୍ତି। କିନ୍ତୁ ଆମେ ପାରିଶ୍ରମିକ ହିସାବରେ ପରିଶ୍ରମ କରିବାର ଯେଉଁମାନେ ଯାଇଥିଲୁ, ସ୍ୱତଃପ୍ରବୃତ୍ତ ଭାବରେ ପରିଶ୍ରମ କରୁଛୁ। ଲୋକ ଶହ ହଜାର ହଜାର ଲୋକ ଜମା ହେଉଥିଲେ ମିଟିଂ କରିବା ପାଇଁ। ସେଇଟା ଭୋଟରେ ପରିଣତ ହେବ କି ନାହିଁ ମୁଁ ଜାଣିନି, କିନ୍ତୁ ସେଇଠି ଆମର କିଛି ଭଲ ପରିସ୍ଥିତି ନାହିଁ। ବିପର୍ଯ୍ୟୟ ହେବ କି କ'ଣ ହେବ ମୁଁ ଜାଣିନି, କିନ୍ତୁ ଲୋକଙ୍କ ଉପରେ ବିଶ୍ୱାସ ରହିଛି ଯେ ଆମେ ନିଶ୍ଚିତ ଭାବରେ ଭଲ ଭୋଟ ଭଲ କରିବୁ।
ଯେ ବିଜେପି ରେସ୍ରେ ପ୍ରଥମରୁ କେଉଁଠି ଥିଲା ବା ଆପଣଙ୍କ ଅନୁସାରେ ଏବେ କେଉଁଠି ଅଛି? କାରଣ ଆପଣ ଗ୍ରାଉଣ୍ଡରେ ଯାଇକି ସ୍ଥିତି ଦେଖିକି ଆସିଛନ୍ତି।
ଦେଖନ୍ତୁ, କ୍ୟାଣ୍ଡିଡେଟ୍ ହିସାବରେ ଯଦି ମୁଁ କହିବି, ତିନି ଦଳ ଭିତରୁ ବିଜେପିର କ୍ୟାଣ୍ଡିଡେଟ୍ ଜଣେ ଫିଟେଷ୍ଟ କ୍ୟାଣ୍ଡିଡେଟ୍ ବୋଲି କୁହାଯିବ ନିଶ୍ଚିତ ଭାବରେ ଏବଂ ତାଙ୍କର ଗ୍ରହଣୀୟତା ମଧ୍ୟ ଯଥେଷ୍ଟ ରହିଛି। ଏବଂ ଯଦି ପରିବେଶ ଯଦି ଦେଖିବା, ଯେଉଁ ପ୍ରକାର ମାହୋଲ ବିଜେପୁର ନିର୍ବାଚନ ମଣ୍ଡଳୀରେ ରହିଛି, ସେଥିରୁ ଆଉ ଗୋଟେ ବିଜେପି ପାଇଁ ଆଉ ଗୋଟେ ପ୍ଲସ୍ ପଏଣ୍ଟ ଥିଲା। ଏକରେ ସେଠି ସରକାର ବିରୋଧୀ ଅସନ୍ତୋଷ ଥିଲା, ପରଫର୍ମାନ୍ସ ନେଇକି ଲୋକ ସନ୍ତୁଷ୍ଟ ନଥିଲେ। ଦ୍ୱିତୀୟ କାରଣ ହେଉଛି ବରଗଡ଼ ଲୋକସଭା କ୍ଷେତ୍ର ମଧ୍ୟ ବିଜେପିର ଦଖଲରେ। ତେଣୁ ଏଗୁଡ଼ିକ ସବୁ ହେଉଛି ପଜିଟିଭ ମାହୋଲ ବିଜେପି ସପକ୍ଷରେ। ଏବଂ ତା ସତ୍ତ୍ୱେ ଯଦି ବିଜେପି ଆର ଫାଇଦା ନ ନେଇପାରେ, ନିଶ୍ଚିତ ଭାବରେ ଜଣାଯିବ ଯେ ଦୁଇଟି କାରଣ ହେଇପାରେ। ଗୋଟିଏ କଥା ହେଲା ଶାସକ ବିଜୁ ଜନତା ଦଳ ସହିତ ଯେଉଁ 3T କଥା ମୁଁ କହିଲି, ସେଇ 3Tରେ ବିଜେପି ଟକ୍କର ଦେଇପାରି ନାହିଁ। ଯେଉଁ ଅସହାୟତା ପ୍ରକାଶ କରୁଛନ୍ତି ତାରାପ୍ରସାଦ ବାହିନୀପତି, ହୁଏତ ସେଇ ଅସହାୟତା ରହିଛି ବିଜେପି ପାଖରେ ବୋଲି କୁହାଯିବ ନିଶ୍ଚିତ ଭାବରେ। କିମ୍ବା ଦ୍ୱିତୀୟ କାରଣ, ଯେଉଁ କାରଣଟିକୁ ନେଇକି ବର୍ତ୍ତମାନ ବେଶୀ ଚର୍ଚ୍ଚା ଚାଲିଛି, ଏଇ ଯେଉଁ ସାଧାରଣ ନିର୍ବାଚନ ପୂର୍ବବର୍ତ୍ତୀ ଯେଉଁ ମାହୋଲ ଥିଲା, ବିଜେପି ବିଜେଡି ଭିତରେ ଯେଉଁ କଡ଼ା ଟକ୍କରର ମାହୋଲ ଥିଲା, ସେ ଟକ୍କର ବର୍ତ୍ତମାନ ସାଧାରଣ ନିର୍ବାଚନ ପରେ କୋଉଠି ନା କୋଉଠି ଟିକେ ଶିଥିଳ ପଡ଼ିଯାଇଛି ବୋଲି କୁହାଯାଉଛି ନିଶ୍ଚିତ ଭାବରେ। ଏବଂ ପରିବର୍ତ୍ତିତ ରାଜନୈତିକ ପରିସ୍ଥିତି, ସେଥିରେ ବିଜେଡି କିଛି ମାତ୍ରାରେ ବିଜେପି ମୁହାଁ ହେଇଛି ଏବଂ ବିଜେପି ବିଜେଡି ପ୍ରତି ଗୋଟେ ନରମ ଆଭିମୁଖ୍ୟ ପୋଷଣ କରୁଛି। ଏଇ ଯେଉଁ ପରିବର୍ତ୍ତିତ ରାଜନୈତିକ ପରିସ୍ଥିତି, ତାର ମଧ୍ୟ ଗୋଟେ ପ୍ରଭାବ ଆମେ ଦେଖୁଛେ ବିଜେପୁର ଉପନିର୍ବାଚନ ବୋଲି କୁହାଯିବ ନିଶ୍ଚିତ ଭାବରେ। ଏବଂ ଯଦି ବିଜେପି ଏ ପରିସ୍ଥିତିର ଫାଇଦା ନ ନିଏ, ଯେଉଁ ତିନୋଟି ଫ୍ୟାକ୍ଟର ମୁଁ କହିଲି, ତାହେଲେ ନିଶ୍ଚିତ ଭାବରେ କୋଉଠି ନା କୋଉଠି ଜଣାଯିବ ଏଇ ଗୋଟେ ସୁବର୍ଣ୍ଣ ସୁଯୋଗ ନିଶ୍ଚିତ ଭାବରେ, ଭଲ ପ୍ରାର୍ଥୀ ଥାଇକି, ଭଲ ମାହୋଲ ଥାଇକି ଏବଂ ଗୋଟେ ଅନୁକୂଳ ବାତାବରଣ ଥାଇକି ଯଦି ତାର ଫାଇଦା ନ ଯାଇପାରେ, ଯେଉଁଥିପାଇଁ ବର୍ତ୍ତମାନ ଲୋକଙ୍କ ଭିତରେ ସନ୍ଦେହ ଆସୁଛି।
ଗୋଲ୍ଡେନ ଅପରଚ୍ୟୁନିଟି ହାତଛଡ଼ା।
40 ଜଣ ଲୋକଙ୍କର ନେତାଙ୍କର ତାଲିକା ଘୋଷଣା କରାଗଲା। ଟପ୍ ସ୍ମୃତି ଇରାନୀଙ୍କଠୁ ଆରମ୍ଭ କରିକି ଜେପି ନଡ୍ଡାଙ୍କ ପର୍ଯ୍ୟନ୍ତ ଅନେକ ବରିଷ୍ଠ ନେତାମାନଙ୍କର ତାଲିକା ଘୋଷଣା କରାଗଲା। ଲୋକଙ୍କ ଭିତରେ ଆଜି ପ୍ରଶ୍ନ ଯେ ବିଜେପିର କେନ୍ଦ୍ରୀୟ ନେତୃତ୍ୱମାନେ ଓଡ଼ିଶାର ଏଇ ଉପନିର୍ବାଚନକୁ ସେତେଟା ଗୁରୁତ୍ୱ ଦେଇଛନ୍ତି କି ନାହିଁ। ତାଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ହରିୟାଣା ଏବଂ ମହାରାଷ୍ଟ୍ର ନିର୍ବାଚନ ବିଜେପିର କେନ୍ଦ୍ରୀୟ ନେତୃତ୍ୱ ପାଇଁ, ଏବଂ ଅନ୍ୟ ଯେଉଁ ଆପଣ ଦେଖିଲେ ଅନ୍ୟ ରାଜ୍ୟରେ ଯେଉଁ ନିର୍ବାଚନ ଗୁଡ଼ିକ ଚାଲିଛି, ଉପନିର୍ବାଚନ ଚାଲିଛି, ଉତ୍ତରପ୍ରଦେଶରେ ମଧ୍ୟ ସର୍ବାଧିକ ବିଧାନସଭା ଆସନ ହେଉଛି ନିର୍ବାଚନ।
11ଟି ଆସନରେ ଚାଲିଛି।
ତେଣୁ ସେଇ ଦୃଷ୍ଟିରୁ ଓଡ଼ିଶାର ଏଇ ଆସନଟିକୁ ଯେଉଁଭଳି ଭାବରେ ଗୁରୁତ୍ୱ ଦେବା କଥା, ସେଇ ଗୁରୁତ୍ୱ ଦିଆଯାଉ ନାହିଁ ବୋଲି କୁହାଯିବ ନିଶ୍ଚିତ ଭାବରେ।
ଓକେ, ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ଶେଷ ରିଆକ୍ସନ ଅତି କମ୍ ସମୟରେ ନେବାକୁ ଚାହିଁବି ଯେ ଏଇ ଇଲେକ୍ସନକୁ ଆପଣ ବିରୋଧୀଙ୍କ ପାଇଁ ଜିତାପଟର ଇଲେକ୍ସନ ଭାବେ ଦେଖୁଛନ୍ତି ନା କେବଳ ସଂଖ୍ୟା ବଳ ବଢ଼େଇବାର ଇଲେକ୍ସନ, ଅର୍ଥାତ୍ ଭୋଟ ସଂଖ୍ୟା ବଢ଼େଇବାର ଇଲେକ୍ସନ ଭାବେ ଆପଣ ଦେଖୁଛନ୍ତି?
ମୋତେ ସେଇଭଳିଆ ଲାଗୁଛି, କାରଣ ଇଏ ଗୋଟେ ବର୍ତ୍ତମାନ ସମ୍ମାନର ପ୍ରଶ୍ନ ଏଇଠି ପଡ଼ିଛି, ଜିତିବା ହାରିବାର ପ୍ରଶ୍ନ ନୁହେଁ, ପୂର୍ବ ସ୍ଥିତି ଟାଲି ବଦଳେଇବା। ବିରୋଧୀ ଦଳ ତାଙ୍କର ଟାଲି ବଦଳେଇବା ପ୍ରୟାସରେ ଅଛନ୍ତି ଏବଂ ଏଇଟା ହିଁ ତାଙ୍କ ପାଇଁ ଗୋଟେ ବଡ଼ ଆଶ୍ୱାସନାର ବିଷୟ ହେବ ଯଦି ଟାଲି ପରିବର୍ତ୍ତନ ହେଇପାରେ। ତେଣୁ ଏଇଟା ଗୋଟେ ବଡ଼ ଆଶ୍ୱାସନାର ବିଷୟ ହେବ ବୋଲି
ଓକେ, ବହୁତ ବହୁତ ଧନ୍ୟବାଦ। ପ୍ରସନ୍ନ ମହାନ୍ତି, ବରିଷ୍ଠ ସାମ୍ବାଦିକ, ଆମ ସହିତ ଅଧିକ ଆଲୋଚନା କରୁଥିଲେ। ବିଜେପୁରରେ ବାଜି ବର୍ତ୍ତମାନ ଜାରି ରହିଥିବା ବେଳେ ଆସନ୍ତା 24ରେ ଜଣାପଡ଼ିବ ଯେ ବାଜି ମାତ କିଏ କରୁଛି।